Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସଟି ରହିଛି ଆମର ସେଭେନ୍ଥ କ୍ଲାସ୍ ପିଲାମାନଙ୍କର ପଲିଟିକାଲ ସାଇନ୍ସ, ଯାହାର ଟପିକ୍ ରହିଛି ଭାରତ ସମ୍ବିଧାନର ମୌଳିକ ବୈଶିଷ୍ଟ୍ୟ। ତ ମୁଁ ଏଇ ଟପିକ୍ ଉପରେ ଆଜି ତାର ଅଭ୍ୟାସ ପ୍ରଶ୍ନୋତ୍ତର ଆପଣମାନଙ୍କ ସହିତ ଆଲୋଚନା କରିବି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସଟିକୁ। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆମର କ'ଣ ରହିଛି। ତ ପ୍ରଥମ କ୍ୱେଶ୍ଚନ୍ ଅଛି, ଭାରତର ସମ୍ବିଧାନରେ ପ୍ରସ୍ତାବନା କାହିଁକି ସ୍ଥାନ ପାଇଛି? ଏଇ ଯେଉଁ ପ୍ରସ୍ତାବନାଟି ଭାରତ ସମ୍ବିଧାନରେ କ'ଣ ପାଇଁ ସ୍ଥାନ ପାଇଛି? ତ ଦେଖିବା, ପ୍ରତ୍ୟେକ ଲିଖିତ ସମ୍ବିଧାନରେ ଏକ ପ୍ରସ୍ତାବନା ବା ମୁଖବନ୍ଧ ନିଶ୍ଚିତ ଥାଏ। ଏହା ହେଉଛି ସମ୍ବିଧାନର ଜାତକ ବା ସମ୍ବିଧାନର ମାପକାଠି କହିଲେ ଚଳେ, ଯେଉଁଟାକି ସମ୍ବିଧାନର ଜାତକ ବା ମାପକାଠି। ପ୍ରସ୍ତାବନା ହେଉଛି ସମ୍ବିଧାନର ଦର୍ପଣ ଭଳି। ଦର୍ପଣ ସାମ୍ନାରେ ଠିଆ ହେଲେ ଜଣେ ଯେମିତି ନିଜର ଛବିକୁ ଦେଖିପାରିବ, ପ୍ରସ୍ତାବନାକୁ ପଠନ କଲେ ସମ୍ବିଧାନ ମଧ୍ୟରେ କ'ଣ ସବୁ ରହିଛି ଅନୁଧ୍ୟାନ କରିପାରିବ। ଏହା ସମ୍ବିଧାନର ଆଭିମୁଖ୍ୟକୁ ସ୍ପଷ୍ଟ ରୂପେ ବ୍ୟକ୍ତ କରିଥାଏ। ଏଣୁ ଭାରତର ସମ୍ବିଧାନରେ ପ୍ରସ୍ତାବନାକୁ ସ୍ଥାନ ଦିଆଯାଇଛି। ଦେନ୍ ନେକ୍ସଟ ଦେଖନ୍ତୁ, 2 ନମ୍ବର ଅଛି, ଭାରତ ସମ୍ବିଧାନ ଏକ ଲିଖିତ ସମ୍ବିଧାନ ହେଲେ ମଧ୍ୟ ସମ୍ବିଧାନରେ ଦୁଇ ଗୋଟି ଅଲିଖିତ ବିଷୟବସ୍ତୁର ଉଦାହରଣ ଲେଖ। ତ ଲିଖିତ ସମ୍ବିଧାନରେ ରାଷ୍ଟ୍ରର ସାମ୍ବିଧାନିକ ଆଇନ ଗୁଡ଼ିକ ଲିପିବଦ୍ଧ ହୋଇ ରହିଥାଏ। ଯଦିଓ ଭାରତ ସମ୍ବିଧାନ ଏକ ଲିଖିତ ସମ୍ବିଧାନ, ଏଥିରେ ଅନେକ ବିଷୟ ଅଲିଖିତ ଆକାରରେ କିନ୍ତୁ ରହିଛି। ଯେମିତିକି ଉଦାହରଣ ସ୍ୱରୂପ କ'ଣ ନା, ଭାରତ ଏକ ସଂଘୀୟ ରାଷ୍ଟ୍ର ବୋଲି କେଉଁଠି ଲେଖାଯାଇ ନାହିଁ। ଭାରତର ପ୍ରଧାନମନ୍ତ୍ରୀ ସଂଖ୍ୟାଗରିଷ୍ଠ ଦଳର ନେତା ହୋଇଥିବା ବିଷୟ ମଧ୍ୟ ଲେଖା ହୋଇନାହିଁ। ଏଇଟା ଏଇ ଜିନିଷଟା କି କୋଉଠାରେ ଲେଖା ହୋଇନାହିଁ। ଦେନ୍ ନେକ୍ସଟ ଦେଖନ୍ତୁ, 3 ନମ୍ବର ଅଛି, ଭାରତୀୟ ସମ୍ବିଧାନର କେତେକ ଅଂଶ ନମନୀୟ, ଏହାର ତିନି ଗୋଟି ଉଦାହରଣ ଦିଅ। ତ ଭାରତର ଅନେକ ଅଂଶ ନମନୀୟ, ଯାହା ସହଜ ଭାବେ ସଂଶୋଧିତ ହୋଇପାରିବ। ତାର ତିନି ଗୋଟି ଉଦାହରଣ କ'ଣ ନା, ନୂତନ ରାଜ୍ୟ ସୃଷ୍ଟି, ରାଜ୍ୟ ବିଧାନ ପରିଷଦ ସୃଷ୍ଟି, ଆଉ ହେଉଛି ଏହାର ଉଚ୍ଛେଦ। ରାଜ୍ୟର ବିଧାନ ପରିଷଦର ସୃଷ୍ଟି ଏବଂ ତାର କ'ଣ ହବ ନା ଉଚ୍ଛେଦ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, 4 ନମ୍ବର ଦେଇଛି, ଭାରତକୁ କାହିଁକି ସଂଘୀୟ ରାଷ୍ଟ୍ର ବୋଲି କୁହାଯାଏ? ଏହାର ତିନି ଗୋଟି ମୁଖ୍ୟ ବୈଶିଷ୍ଟ୍ୟ ଲେଖ। ତ ଭାରତ ହେଉଛି ଗୋଟେ ସଂସଦୀୟ ରାଷ୍ଟ୍ର। ଏହାର ତିନି ଗୋଟି ବୈଶିଷ୍ଟ୍ୟ କ'ଣ ନା, ଏଠାରେ ଦୁଇଟି କାର୍ଯ୍ୟପାଳିକା ନାମମାତ୍ର ଓ ବାସ୍ତବ କାର୍ଯ୍ୟପାଳିକା ଅଛନ୍ତି, ଯୋଉଟାକି ଆଉ କ'ଣ ନା ବ୍ୟବସ୍ଥାପିକ ଓ କାର୍ଯ୍ୟପାଳିକା ମଧ୍ୟରେ ନିବିଡ଼ ସମ୍ପର୍କ ଅଛି। 3 ନମ୍ବର କ'ଣ ନା, କେନ୍ଦ୍ର ମନ୍ତ୍ରିମଣ୍ଡଳ ଲୋକସଭା ନିକଟରେ ଯୋଉଟାକି ଆମର ଉତ୍ତରଦାୟୀ। ସେ ଯାହା ବି କରିବେ ଲୋକସଭା ନିକଟରେ ଉତ୍ତରଦାୟୀ ରହିବେ। ତ ଇଏ ଥିଲା ତିନୋଟି ତାଙ୍କର ବୈଶିଷ୍ଟ୍ୟ। ଦେନ୍ ନେକ୍ସଟ ଦେଖନ୍ତୁ, 5 ନମ୍ବର ଅଛି, ଭାରତକୁ କାହିଁକି ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର କୁହାଯାଏ? ଧର୍ମ ନିରପେକ୍ଷ ହୋଇନଥିବା ଏକ ରାଷ୍ଟ୍ରର ନାମ ଲେଖ। ଭାରତ ହେଉଛି ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏହାର କାରଣ ହେଲା କ'ଣ ନା, ଭାରତରେ ରାଷ୍ଟ୍ର ଧର୍ମ ବୋଲି କୌଣସି ଧର୍ମ ନାହିଁ। ରାଷ୍ଟ୍ର କୌଣସି ଧର୍ମର ବିରୁଦ୍ଧାଚରଣ ମଧ୍ୟ ନ କରି ନିରପେକ୍ଷତା ଅବଲମ୍ବନ କରେ। ଏଣୁ ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଧର୍ମ ନିରପେକ୍ଷ ହୋଇନଥିବା ଏକ ରାଷ୍ଟ୍ର ହେଉଛି କିଏ? ଯେଟାକି ପାକିସ୍ତାନ। ପାକିସ୍ତାନ ହେଉଛି ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର ନୁହେଁ ଯୋଉଟାକି। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ସାମ୍ବିଧାନିକ ପ୍ରତିକାର ଅଧିକାର କ'ଣ? ତିନି ଧାଡ଼ିରେ ତାହା ବୁଝାଇ ଲେଖ। ଭାରତୀୟ ନାଗରିକମାନଙ୍କୁ ପ୍ରଦତ୍ତ ଆମର ଯୋଉଟାକି କେତେଟି ନା 6 ଗୋଟି ମୌଳିକ ଅଧିକାରରୁ ମଧ୍ୟରୁ ଶେଷ ଗୋଟିକ ହେଉଛି ସାମ୍ବିଧାନିକ ପ୍ରତିକାର ଅଧିକାର। ଆମର 6ଟି ମୌଳିକ ଅଧିକାର, ତ ଲାଷ୍ଟରେ ଯେଟା ଅଛି ସେଟା କ'ଣ? 6 ନମ୍ବରଟି ସାମ୍ବିଧାନିକ ପ୍ରତିକାର ଅଧିକାର। ଏହି ଅଧିକାର ଅନ୍ୟ 5ଟିର ରକ୍ଷା କବଚ ଅଟେ। ଏହାର କାରଣ ହେଲା, ଯଦି କୌଣସି ବ୍ୟକ୍ତିର ମୌଳିକ ଅଧିକାର କ୍ଷୁଣ୍ଣ ହୁଏ ବା କ୍ଷୁଣ୍ଣ ହେବାର ସମ୍ଭାବନା ଥାଏ, ତାହେଲେ ସାମ୍ବିଧାନିକ ପ୍ରତିକାର ଅଧିକାର ବଳରେ ସେ ସର୍ବୋଚ୍ଚ ବା ରାଜ୍ୟ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇ ତାହାର ସୁରକ୍ଷା କରିପାରିବ। ଦେନ୍ ନେକ୍ସଟ ଦେଖନ୍ତୁ, ଏକକ ନାଗରିକତା କହିଲେ କ'ଣ ବୁଝ? ପୃଥିବୀର କେଉଁ ରାଷ୍ଟ୍ରରେ ଏକାଧିକ ନାଗରିକତା ଅଛି? ଗୋଟିଏ ରାଷ୍ଟ୍ରରେ ବାସ କରୁଥିବା ସମସ୍ତ ନାଗରିକଙ୍କୁ ଏକ ନାଗରିକ ଭାବେ ଗଣନା କଲେ ଏକକ ନାଗରିକତା କୁହାଯାଏ। ଉଦାହରଣ ସ୍ୱରୂପ, ଯଦିଓ ଭାରତ ଏକ ସଂଘୀୟ ରାଷ୍ଟ୍ର, ଏଠାରେ ସେମାନଙ୍କୁ ଭାରତର ନାଗରିକ ଭାବେ ଗଣାଯାଏ। ମାତ୍ର ଯୁକ୍ତରାଷ୍ଟ୍ର ଆମେରିକା ଭଳି ସଂଘୀୟ ରାଷ୍ଟ୍ରରେ ଦ୍ୱୈତ ନାଗରିକତା ରହିଛି। ଦେନ୍ ନେକ୍ସଟ ଦେଖନ୍ତୁ, ଭାରତ ସମ୍ବିଧାନର ପିତା କାହାକୁ କୁହାଯାଏ? ତ ଭାରତ ସମ୍ବିଧାନର ପିତା ଆମର କୁହାଯାଏ କାହାକୁ ନା ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କୁ ଭାରତ ସମ୍ବିଧାନର ପିତା ବୋଲି କୁହାଯାଏ, ଡକ୍ଟର ଭୀମରାଓ ଜି ଆମ୍ବେଦକର। ଦେନ୍ ନେକ୍ସଟ ଦେଖନ୍ତୁ, 9 ନମ୍ବର ଦେଇଛି, ଏକ ଧର୍ମ ଭିତ୍ତିକ ରାଷ୍ଟ୍ରର ଉଦାହରଣ। ଧର୍ମ ଭିତ୍ତିକ ରାଷ୍ଟ୍ର ଯୋଉଟା କି କିଏ ନା ପାକିସ୍ତାନ ହେଉଛି ଏକ ଧର୍ମ ଭିତ୍ତିକ ରାଷ୍ଟ୍ର। ଦେନ୍ ନେକ୍ସଟ ଦେଖନ୍ତୁ, 1976 ମସିହା ଠାରୁ କେଉଁ ସବୁ ଶବ୍ଦ ସମ୍ବିଧାନର ପ୍ରସ୍ତାବନାରେ ଯୋଗ କରାଗଲା? ତ ଦେଖନ୍ତୁ, 1976 ମସିହା ଠାରୁ ସମ୍ବିଧାନର ପ୍ରସ୍ତାବନାରେ ଯେଉଁ ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ଯୋଗ କରାଗଲା, ଯୋଉଟାକି ସମାଜବାଦୀ, ଧର୍ମ ନିରପେକ୍ଷ ଆଉ ହେଉଛି କ'ଣ ନା ଅଖଣ୍ଡତା, ଏଇ ତିନୋଟି ଯୋଗ କରାଗଲା। ଦେନ୍ ନେକ୍ସଟ ଦେଖନ୍ତୁ, ଭାରତ ସଂଘୀୟ ରାଷ୍ଟ୍ରରେ କେନ୍ଦ୍ର ରାଜ୍ୟ ମଧ୍ୟରେ ବିବାଦ ହେଲେ କିଏ ସମାଧାନ କରନ୍ତି?
ଭାରତ ସଂଘୀୟ ରାଷ୍ଟ୍ରରେ କେନ୍ଦ୍ର ରାଜ୍ୟ ମଧ୍ୟରେ ବିବାଦ ହେଲେ ଆମର ଯୋଉଟାକି ସର୍ବୋଚ୍ଚ ନ୍ୟାୟାଳୟ, ଯୋଉଟାକି ସୁପ୍ରିମକୋର୍ଟ ଆମର ସମାଧାନ କରନ୍ତି। ଦେନ୍ ନେକ୍ସଟ ଦେଖନ୍ତୁ, ଭାରତୀୟ ସଂସ୍କୃତିର ସୁରକ୍ଷା କରିବାର ଦାୟିତ୍ୱକୁ କ'ଣ କୁହାଯାଏ ନା ଭାରତୀୟ ସଂସ୍କୃତିର ସୁରକ୍ଷା କରିବାର ଦାୟିତ୍ୱକୁ ଆମର କ'ଣ କହନ୍ତି? ମୌଳିକ କର୍ତ୍ତବ୍ୟ କହନ୍ତି। କ'ଣ କହନ୍ତି? ମୌଳିକ କର୍ତ୍ତବ୍ୟ। ଦେନ୍ ତ ଇଏ ତ ଥିଲା ଆଜିର କ୍ଲାସ୍। ନେକ୍ସଟ ମୁଁ ନେଇ ଆସିବି ଆର ନେକ୍ସଟ ଚାପ୍ଟର। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। କ୍ଲାସଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you, thank you for watching.